ତାତିରୁ ମିଳିବ ସାମାନ୍ୟ ତ୍ରାହି, ଆସୁଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 7, 8 ଏବଂ 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବ। ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। 7 ତାରିଖରେ ରାଜ୍ୟର 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ 8 ତାରିଖରେ 14ଟି ଜିଲ୍ଲା ଏବଂ 9 ତାରିଖରେ 7ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଫଳରେ ବର୍ଷାରେ ଭିଜିପାରେ ରଙ୍ଗର ପର୍ବ।
ଆସୁଛି ପଶ୍ଚିମା ଝଡ଼, ତାତିରୁ ମିଳିବ ତ୍ରାହି। ତେବେ କିଛି ଦିନ ହେବ ତାତି ତତଲା ଲାଗି ରହିଥିବା ବେଳେ ଆଗକୁ ବର୍ଷା ଆସୁଛି। ତେବେ କେତେ ପରିମାଣର ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ଆମେ ସବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ।
କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ରହିଛି ସକ୍ରିୟ ପଶ୍ଚିମା ଝଡ଼ଟି ବର୍ତ୍ତମାନ ସକ୍ରିୟ ରହିଛି, ଯାହା ସହିତ ଜଡ଼ିତ ଯେଉଁ ନିମ୍ନଚାପ ରେଖା ରହୁଛି, ତା ପାଖାପାଖି 63 ଡିଗ୍ରୀ ଯେଉଁ ଦ୍ରାଘିମା ଏବଂ ପାଖାପାଖି 15 ଡିଗ୍ରୀ ଅକ୍ଷାଂଶ, ଯେଉଁଟାକି ପୂର୍ବ, ଯେଉଁଟାକି ଉତ୍ତର ଅକ୍ଷାଂଶ ପାଖାପାଖି ବର୍ତ୍ତମାନ ସକ୍ରିୟ ରହିଛି। ଏହା ପ୍ରଭାବରେ ଆମେ ଅନୁମାନ କରାଯାଉଛି ଆସନ୍ତାକାଲି ଅର୍ଥାତ୍ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଆକଳନର ପରିସର ରହୁଛି, ସେ ସମୟରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଏଇ ଯେଉଁ ସମୟରେ ଦେଖିବା, ଆମର 7 ତାରିଖରେ ମୁଖ୍ୟତଃ ଭାବରେ ଯେଉଁ କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି, ସେଥିରେ ପ୍ରଭାବ ରହିବାର ସମ୍ଭାବନା ରହୁଛି। ବର୍ଷାର ପରିମାଣ ବିଶେଷ ରହିବ ନାହିଁ, କାରଣ ହାଲୁକାରୁ ମଧ୍ୟମ ଧରଣର ରହିବ ଏବଂ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ରହିବ। କିନ୍ତୁ ଯେହେତୁ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ରହୁଛି, ତେଣୁ ପାଗ ମୁଖ୍ୟତଃ ଭାବରେ ଆମର ମେଘୁଆ ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି, ସେଥିରେ ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହୁଛି। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଆମର ବିଶେଷ ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 8 ତାରିଖ ବେଳକୁ ଯେଉଁଟାକି ଆମର ରହୁଛି ହୋଲି ରହୁଛି, ସେଥିରେ ମଧ୍ୟ କିଛି ଜିଲ୍ଲା ଆମର ଯେଉଁଟା ସୋନପୁର, ବୌଦ୍ଧ, ଯେଉଁ ପଶ୍ଚିମ ଓଡ଼ିଶା ପାଖାପାଖି ଏବଂ ଉତ୍ତର ଓଡ଼ିଶା ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ ରହିବ ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମେଘୁଆ ପାଗ ରହିବାର ସମ୍ଭାବନା ରହୁଛି। ସେହିପରି 9 ଏବଂ 10ରେ ମଧ୍ୟ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ସାର୍, କେତେ ପରିମାଣ ବର୍ଷା ହେବ ଏବଂ କେବଳ ବର୍ଷା ହେବ ନା ପବନ ଏବଂ ଘଡ଼ଘଡ଼ି ବିଜୁଳି ମଧ୍ୟ ସମ୍ଭାବନା ଅଛି?
ବର୍ଷା ମୁଖ୍ୟତଃ ଭାବରେ ହାଲୁକାରୁ ମଧ୍ୟମ ଧରଣର ରହିବ। ବିଜୁଳି ଘଡ଼ଘଡ଼ିର ପ୍ରଭାବ ଯଦି ରହେ, ସେଥିରେ ବିଶେଷ ପ୍ରଭାବ ରହିବନି। ତେଣୁ ଆମର ମଧ୍ୟ ସେ ସମ୍ପର୍କରେ ବିଶେଷ ସୂଚନା ମଧ୍ୟ ଜାରି କରାଯାଇନି। ମୁଖ୍ୟତଃ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହୁଛି।
ସାର୍, ଏପଟେ ଦେଖିବା ଗତ 24 ଘଣ୍ଟା ମଧ୍ୟରେ କିଛି ସହର ତାତିଛି। ତାଳଚେର ସବୁଠୁ ତାପମାତ୍ରା ହେଇଛି 38.8। ସାର୍, ବର୍ତ୍ତମାନ କ'ଣ କ'ଣ ଅପଡେଟ୍ ରହିଛି? ବର୍ତ୍ତମାନ ସୁଦ୍ଧା ଆଜିର ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଅଛି ଏବଂ ଗତକାଲିର କେଉଁ କେଉଁ ସହର ତାତିଥିଲା?
ଦେଖନ୍ତୁ, ଗତକାଲି ଆମେ ଦେଖିବା ଯଦି ସର୍ବୋଚ୍ଚ ତାପମାତ୍ରା ଯେଉଁଟାକି ତାଳଚେର କହୁଥିଲେ 38.8 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। ଭୁବନେଶ୍ୱରରେ ମଧ୍ୟ ଆମର 38.4 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଏବଂ ଆମର ଯେଉଁଟା ରହୁଛି ଯେ ଦେଖିବା ବର୍ତ୍ତମାନ ସର୍ବାଧିକ ବ୍ୟବଧାନ କଥା ଯଦି କହିବା, ବାଲେଶ୍ୱରରେ ଯେଉଁଟାକି ଗତକାଲି 37.4 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହୋଇଥିଲା, ସେ ସ୍ୱାଭାବିକ ତାପମାତ୍ରା ତୁଳନାରେ 4.7 ଡିଗ୍ରୀ ଅଧିକ ରହିଥିଲା। ସେପରି ଭୁବନେଶ୍ୱରରେ ମଧ୍ୟ 3.2 ଡିଗ୍ରୀ ଅଧିକ ରହିଥିଲା। ଏଇ ଯେଉଁ ତାପମାତ୍ରା ରହୁଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ ଏହିପରି ତାପମାତ୍ରା। ତାପରେ ସାମାନ୍ୟ ଯେହେତୁ ମେଘୁଆ ରହିବ ଆକାଶ, ତେଣୁ ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହୁଛି। କିନ୍ତୁ ପଶ୍ଚିମା ଝଡ଼ ପରବର୍ତ୍ତୀ ସମୟରେ ପୁଣି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବାର ସମ୍ଭାବନା ରହୁଛି।
ଆମ ସହ ଥିଲେ ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ। କହୁଥିଲେ କି କାଲିଠାରୁ ବର୍ଷା କିଛି ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହେବ ଏବଂ ହୋଲି ଦିନ ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ ପାଗରେ 10 ତାରିଖ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ପରେ ପରେ ଆହୁରି ତାପମାତ୍ରା ବଢ଼ିପାରେ ବୋଲି ଯାହା ଅନୁମାନ କରାଯାଉଛି। ଭୁବନେଶ୍ୱର କ୍ୟାମରା ପ୍ରତାପଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।